ହ୍ୟାଲୋ ଏଭ୍ରିୱାନ୍, ମୁଁ welcome କରୁଛି ମା ଭଗବତୀ କ୍ଲାସେସ୍କୁ। ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କ ଆବିର୍ଭାବ ଏ ବିଷୟରେ ପଢ଼ୁଥିଲେ। ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3 ପଢ଼ି ସାରିଛେ। ଆଜି ଆମେ ଷ୍ଟାର୍ଟ କରିବା ପାର୍ଟ 4। ମୁଁ ପୂର୍ବରୁ କିଛି କହିବାକୁ ଚାହୁଁଛି, ପାର୍ଟ 1, ପାର୍ଟ 2, ପାର୍ଟ 3 ତା ବିଷୟରେ କ'ଣ କ'ଣ ପଢ଼ିଛି ଟିକେ ଆଜି ଡିସ୍କସନ୍ କରିବା। ପାର୍ଟ 1ରେ ଆମେ କ'ଣ ପଢ଼ିଥିଲେ? ପାର୍ଟ 1ରେ ଆମେ ମହାତ୍ମା ଗାନ୍ଧୀ କେଉଁଠି ଜନ୍ମଗ୍ରହଣ କରିଥିଲେ? କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ 1869 ଅକ୍ଟୋବର 2 ତାରିଖରେ। ସେ କାହାକୁ ବିବାହ କରିଥିଲେ? ସେ କସ୍ତୁରବାଙ୍କୁ ବିବାହ କରିଥିଲେ। 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ଭାବେ ଇଂଲଣ୍ଡ ଯାଇଥିଲେ। ସେ ପଢ଼ିବା ପାଇଁ କେଉଁଠି ଯାଇଥିଲେ? ଇଂଲଣ୍ଡ। କେବେ? 1888ରେ।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ଏବଂ ତାଙ୍କ ଓକିଲ ଯେଉଁ ଦାଦା ଅବଦୁଲ୍ଲା, ସେ କ'ଣ ଜଣେ ଭାରତୀୟ ବ୍ୟବସାୟୀ। ତାଙ୍କର ଓକିଲ କିଏ ଥିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ତାଙ୍କୁ ଓକିଲ ରୂପେ ବାଛିଥିଲେ। ଓକିଲର ତାଙ୍କ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ହେଲା, ଦାଦା ଅବଦୁଲ୍ଲା କାହାକୁ ଓକିଲ ରୂପେ ବାଛିଥିଲେ? ମହାତ୍ମା ଗାନ୍ଧୀ। ତାଙ୍କ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏତିକି ଆମେ କ'ଣ ପାର୍ଟ 1ରେ ଆମେ ପଢ଼ିଥିଲେ। ପାର୍ଟ 2ରେ ଆମେ କ'ଣ ପଢ଼ିଥିଲେ? ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି। କ'ଣ ପଢ଼ିଥିଲେ? ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି। ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଭାରତୀୟମାନେ କେତେ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ ଓ ଗାନ୍ଧିଜୀ ମଧ୍ୟ କ'ଣ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ଗାନ୍ଧିଜୀ ସେଠାରେ ଯେଉଁ ବ୍ୟବସାୟୀ, ବଣିଜ, ଜାହାଜ ମାଲିକଙ୍କୁ କ'ଣ କୁହାଯାଉଥିଲା? କୁଲି ବୋଲି ସମ୍ବୋଧନ କରାଯାଉଥିଲା। ସେଠାରେ ମଧ୍ୟ କ'ଣ ଗାନ୍ଧିଜୀ ପତ୍ରିକା ଲେଖିଥିଲେ। ଗୋଟେ ପତ୍ରିକା ଲେଖିଥିଲେ କ'ଣ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଆବିଷ୍କାର କରିଥିଲେ। ହେଲା, ତାଙ୍କର ପତ୍ରିକା କ'ଣ ଥିଲା? Indian opinion. ଏଇଟା ପିଲାମାନେ ଏକ୍ଜାମରେ ଆସୁଛି। ତାଙ୍କ ଗାନ୍ଧିଜୀଙ୍କ ଯେତେବେଳେ ଦକ୍ଷିଣ ଆଫ୍ରିକା ଥିଲେ, ତାଙ୍କର ପତ୍ରିକାଟା କ'ଣ ଥିଲା? Indian opinion. ହେଲା, ଏତିକି ଆମେ କ'ଣ ପାର୍ଟ 2ରେ ପଢ଼ିଥିଲେ। ପାର୍ଟ 3ରେ ଆମେ ପିଲା ପଢ଼ିଥିଲେ 1915 ଜାନୁଆରୀ 9 ତାରିଖ ଗାନ୍ଧିଜୀ ଭାରତକୁ ଫେରିଲେ। ହେଲା, 1915 କେତେ? 1915 ଜାନୁଆରୀ 9। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ କ'ଣ ଭାରତକୁ ଫେରିଥିଲେ। କେବେ ଫେରିଥିଲେ? 1915 ଜାନୁଆରୀ 9 ତାରିଖରେ କ'ଣ ଗାନ୍ଧିଜୀ ଭାରତକୁ ଆସିଥିଲେ। ଭାରତରେ ଆସି ଗାନ୍ଧିଜୀ କ'ଣ କଲେ ସେ ବିଷୟରେ ଆମେ ଟିକେ ଜାଣିବା। ତାଙ୍କର ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ହେଲେ ସେ ତାଙ୍କୁ କ'ଣ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। କେବେ? 1916। 1916ରେ କ'ଣ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ ସେ। ସେ ଆଶ୍ରମ ନାଁ କ'ଣ ଥିଲା? ସେ ଆଶ୍ରମରେ ସେ କହିଥିଲେ ଯେ ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ସହ ପଥ ପ୍ରଦର୍ଶନ କରିଥିଲେ। ସେ ଲୋକମାନଙ୍କୁ ମାନେ ସଚୋଟ କରୁଥିଲେ, ଲୋକମାନଙ୍କୁ ସାବଧାନ କରୁଥିଲେ। ଆମେ ଯଦି ସତ୍ୟ, ଅହିଂସା, ନିଷ୍ଠା, ନିର୍ଭୀକତାର ସହ ଯଦି କାମ କରିବା, ତାହେଲେ ଆମେ କ'ଣ ସେଇ କାମରେ କ'ଣ ନିଶ୍ଚୟ ସଫଳ ହେବା। ସେ ସେଇ କଥା ତାଙ୍କୁ ବୁଝେଇଥିଲେ। ତାପରେ ଆମେ ପିଲାମାନେ କ'ଣ ପଢ଼ିଥିଲେ? ଚମ୍ପାରନ ଆନ୍ଦୋଳନ। ଆମେ ପିଲା ତାଙ୍କ ଚମ୍ପାରନ ଆନ୍ଦୋଳନ ବିଷୟରେ ପଢ଼ିଥିଲେ। ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଚମ୍ପାରନ ଆନ୍ଦୋଳନ। ସେ ଚମ୍ପାରନ କେଉଁଠି ଅବସ୍ଥିତ? ବିହାରର ଚମ୍ପାରନ ଜିଲ୍ଲାର। ସେଇଟା ହେଲା ଚମ୍ପାରନ ଆନ୍ଦୋଳନ। ବିହାର ଚମ୍ପାରନ ଜିଲ୍ଲାର ମାନେ ବିହାରର ଚମ୍ପାରନ ଜିଲ୍ଲାର 3 ଭାଗ ଅଞ୍ଚଳ ନୀଳ ଚାଷ ଉତ୍ପାଦନ କରିବା ପାଇଁ ଇଂରେଜମାନେ ବାଧ୍ୟ କରିଥିଲେ। 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା। ହେଲା, ଚମ୍ପାରନ। ଚମ୍ପାରନ କ'ଣ? ବିହାରର ଗୋଟେ ଜାଗା ଅଛି, ସେଇଟା ହେଲା ଚମ୍ପାରନ। ସେ ଚମ୍ପାରନ ଠାରେ କ'ଣ ହେଇଥିଲା? ଆନ୍ଦୋଳନ ହେଇଥିଲା। ସେଥିରେ ଗାନ୍ଧିଜୀ କ'ଣ କରିଥିଲେ? ପକ୍ଷପାତ କରିଥିଲେ। ଯେଉଁ ଚମ୍ପାରନ ଲୋକମାନେ, ସେମାନେ କ'ଣ ନୀଳ ଚାଷ ଉତ୍ପାଦନ କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା, ଇଂରେଜମାନେ ତାଙ୍କୁ ବାଧ୍ୟ କରୁଥିଲେ। ସେଇ ବିଷୟରେ କ'ଣ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ। ତାପରେ ଆମେ କ'ଣ ପଢ଼ିଥିଲେ? ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କେବେ ହେଇଥିଲା? 1918 ମସିହାରେ। 1918 ମସିହା କେଉଁଠି ହେଇଥିଲା? ଗୁଜୁରାଟରେ। ଗୁଜୁରାଟରେ କ'ଣ ଥିଲା? ଖେଡ଼ା ଆନ୍ଦୋଳନ।
ଦୁର୍ଭିକ୍ଷ ହୋଇଥିଲା। ଗୁଜୁରାଟ ଗୋଟେ ଦୁର୍ଭିକ୍ଷ ହୋଇଥିଲା, ଯାହାଫଳରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ଯଦି ଏକ ଚତୁର୍ଥାଂଶରୁ କମ୍ ଶସ୍ୟ ଉତ୍ପାଦନ ହେବ, ତାହେଲେ କ'ଣ ଲୋକମାନଙ୍କୁ ବିଭିନ୍ନ ଦଣ୍ଡରେ ଦଣ୍ଡିତ ହୋଇଥିଲେ। ସେ ଇନ୍ଦୁଲାଲ ଯାଜ୍ଞିକ, ସେ ଯେଉଁ ଖେଡ଼ା ଆନ୍ଦୋଳନରେ ତାଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଏବଂ ତାଙ୍କର ଆଇନଜୀବୀ ମାନେ ପ୍ରଧାନ ଅନୁଗାମୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ ଏବଂ ତାଙ୍କ ପ୍ରଧାନ ଅନୁଗାମୀ ଥିଲେ କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏତିକି ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପାର୍ଟ 4। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ମା ଭଗବତୀ କ୍ଲାସ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପିଲାମାନେ, ଆଜି ଆମେ ପଢ଼ିବା ପାର୍ଟ 4। ପାର୍ଟ 4ରେ କ'ଣ? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ହେଲା। ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା, ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଗୁଜୁରାଟର ଅହମ୍ମଦାବାଦଠାରେ, କେଉଁଠି? ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗା କଳ ଗୁଡ଼ିକରେ ମାଲିକମାନେ କ'ଣ ପ୍ଲେଗ ମହାମାରୀ ପାଇଁ, ଗୁଜୁରାଟ ଲୁଗା କାରଖାନା ଅଛି, ମାଲିକମାନେ କ'ଣ ଶ୍ରମିକମାନେ ଗୋଟେ ପ୍ଲେଗର ଗୋଟେ ବୋନସ୍ ଦେଉଥିଲେ। ଗୋଟେ ପ୍ଲେଗ ମହା ଆଗରୁ ଯେଉଁ ପ୍ଲେଗ ମହାମାରୀ ଥିଲା, ମାଲିକମାନେ ଶ୍ରମିକମାନଙ୍କୁ ଗୋଟେ ପ୍ଲେଗର ଗୋଟେ ବୋନସ୍ ମାନେ ଗୋଟେ ଭତ୍ତା ଆକାରରେ ତାଙ୍କୁ ଦେଉଥିଲେ। ସେଇଟା ଯେମିତି ବନ୍ଦ ହେଇଗଲା, ସେଇଟା ବନ୍ଦ ହେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କ'ଣ ହେଲା? କଳହର ସୂତ୍ରପାତ ହେଲା। ସେ ଯେଉଁ ଶ୍ରମିକମାନଙ୍କୁ ଯେଉଁ ମାଲିକମାନେ ଦେଉଥିଲେ ଯେଉଁ ବୋନସ୍ଟା, ତାକୁ କ'ଣ କୁହାହେଉଥିଲା? Plague bonus. ପିଲାମାନେ, କ'ଣ କହୁଥିଲା? Plague bonus. ସେ ଯେଉଁ ପ୍ଲେଗ ବୋନସ୍ଟା ବନ୍ଦ ହେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କ'ଣ ହେଲା? କଳହର ସୂତ୍ରପାତ ହେଲା। ତାଙ୍କ ମଧ୍ୟରେ ଝଗଡ଼ା ଚାଲିଲା। ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହର ହସ୍ତକ୍ଷେପ କଲେ। ଇଂରେଜ ଯେଉଁ ଜିଲ୍ଲାପାଳ, ତାଙ୍କ ଅନୁରୋଧ କରିକି, ମାନେ ଗାନ୍ଧିଜୀ ତାଙ୍କୁ ଯେଉଁ ଅନୁରୋଧ କଲେ, କହିଲେ ମୁଁ ଏଇ କଳହର ସୂତ୍ରପାତ କରିବାକୁ ଚାହୁଁଛି, କଳହକୁ ମାନେ ଅଟକାଇବାକୁ ଚାହୁଁଛି। ସେ ଯେଉଁ ଗାନ୍ଧିଜୀ, ତାପରେ କ'ଣ ଜିଲ୍ଲାପାଳ ତାଙ୍କୁ ପରମିସନ୍ ଦେଇଥିଲେ। କହିଲେ ହଁ, ତମେ ନିଅ, ଏହାର ଯେଉଁ ଝଗଡ଼ା ହେଇଛି ତମେ ଆଉ ସୂତ୍ରପାତ କର, ଯାହା କରୁଛ କର କହିଲେ। ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଥିଲେ। ଶ୍ରମିକ ଓ ମାଲିକ ମଧ୍ୟରେ ଯେଉଁ ଝଗଡ଼ାଟା ହେଇଥିଲା, ଗାନ୍ଧିଜୀ ତାହାର କ'ଣ ହେଇଥିଲେ? ଗାନ୍ଧିଜୀ ତାହାର ମୁଖ୍ୟ ରୂପେ ବିବେଚିତ ହୋଇଥିଲେ। ତାଙ୍କ କଳହକୁ, ତାଙ୍କ ଝଗଡ଼ାକୁ କମାଇବା ପାଇଁ ସେ ଗାନ୍ଧିଜୀ କ'ଣ ନିଷ୍ପତ୍ତି ନେଇଥିଲେ। ସେ ନିଷ୍ପତ୍ତି ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ସେ ରାଜି କରିଥିଲେ। ସେ ଗୋଟେ ନିଷ୍ପତ୍ତି ନେଇଥିଲେ, ଶ୍ରମିକ ଓ ମାଲିକଙ୍କୁ ସେ ଗୋଟେ ରାଜି କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। ହେଲା। କିନ୍ତୁ ମାଲିକମାନେ, ଗାନ୍ଧିଜୀ ଯେଉଁ କଥା କହିଲେ, ମାଲିକମାନେ ସେ କଥାଟା କ'ଣ ରଖିନଥିଲେ, ମାନିନଥିଲେ। ତାଙ୍କ କଥାଟାରୁ କ'ଣ ଓହରି ଯାଇଥିଲେ ମାଲିକମାନେ। ସେ କହିଥିଲେ ଯେ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି କରାଗଲେ, ଶ୍ରମିକ ଯେତିକି ମଜୁରୀ ପାଉଛନ୍ତି ତାଙ୍କର 20 ଭାଗ ବୃଦ୍ଧି କରାଗଲେ ଗାନ୍ଧିଜୀ ଯାହା କହୁଛନ୍ତି ମାଲିକମାନେ ମାନିବାକୁ ବାଧ୍ୟ ହେଲା। ତାପରେ ପିଲାମାନେ କ'ଣ ହେଲା ଦେଖିବା। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ହେଲା। ସେ ମାଲିକମାନେ କ'ଣ କହିଥିଲେ? ଯଦି ଶ୍ରମିକ ମଜୁରୀ 20% କ'ଣ ବୃଦ୍ଧି କରାଯିବ, ମାଲିକମାନଙ୍କର ଇଚ୍ଛା ଥିଲା। ତାପରେ ଆସିଲା ଶ୍ରମିକମାନେ। ଶ୍ରମିକମାନେ ପୁଣି କ'ଣ କହିଲେ? ଶ୍ରମିକମାନେ କହିଲେ କ'ଣ 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକମାନେ ବିରୁଦ୍ଧରେ ଗାନ୍ଧିଜୀ ଥିଲେ। ଶ୍ରମିକମାନେ କହିଲେ ତାଙ୍କର ଭାଗ ଯେଉଁ ମଜୁରୀ ତାଙ୍କର ଯେଉଁ ମିଳୁନି କି ପଇସାଟା, ତାଙ୍କୁ କ'ଣ 35% ବୃଦ୍ଧି କରିଲେ। ବୃଦ୍ଧି କରିଲେ ଯାଇକି ସେ ଯାହା ଯାହା କରିବା କଥା କରିବେ, ଆଉ ତାଙ୍କ ଭିତରେ ଝଗଡ଼ା ହେବ ନାହିଁ। ସେହିପରି ଗାନ୍ଧିଜୀ ସବୁ ଶୁଣିବାକୁ ପାଇଲେ। ତାପରେ ଗାନ୍ଧିଜୀ ମାଲିକ ଓ ଶ୍ରମିକମାନଙ୍କ କଥା ଶୁଣି ସେ ସେଇ ଦୁଇ ଜଣ ଯାକର ନେତୃତ୍ୱ ନେବା ପାଇଁ ବାଧ୍ୟ କରିଲେ। ହେଲା। ତାପରେ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ମାଲିକ ଓ ଶ୍ରମିକମାନଙ୍କୁ କ'ଣ ସେ ବୁଝେଇଥିଲେ। କହିଲେ ଆମେ ଯଦି ଅହିଂସା ଆନ୍ଦୋଳନ କରିବା, ତାହେଲେ ଆମ ଭିତରେ ସମସ୍ୟାର ସମାଧାନଟା ହେଇପାରିବ। ତାପରେ ଗାନ୍ଧିଜୀ ଏହାର ମୁଖ୍ୟ ନେତୃତ୍ୱ ନେଇଥିଲେ।
ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ତାପରେ କ'ଣ? ଦାବି ପୂରଣ ପାଇଁ, ଯେଉଁ ପର୍ଯ୍ୟନ୍ତ ଦାବିଟା ଆମର ପୂରଣ ହେଇନି, ସେ ପର୍ଯ୍ୟନ୍ତ କ'ଣ ଆମେ ଆନ୍ଦୋଳନ କରିବା। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଗାନ୍ଧିଜୀ କାହା ସପକ୍ଷରେ ରହିଲେ? ଶ୍ରମିକମାନଙ୍କ ସପକ୍ଷରେ ଅନଶନଟା ଆରମ୍ଭ କଲେ। ଏହି ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତରେ ଦୃଷ୍ଟି ଆକର୍ଷଣ କଲେ। ସେ ଶ୍ରମିକମାନେ, ଯେତେ ସବୁ ଶ୍ରମିକ ଅଛନ୍ତି ଗୁଜୁରାଟରେ, ତାକୁ ସବୁ କ'ଣ ସଂଗଠନ କଲେ। ସଂଗଠନ କରି ଭାରତକୁ ଦୃଷ୍ଟି ଆକର୍ଷଣ କଲେ। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କର ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ଦେଲେ। ଗାନ୍ଧିଜୀ କ'ଣ ଶ୍ରମିକମାନଙ୍କ ସପକ୍ଷରେ ରହିଲେ। ଶ୍ରମିକମାନଙ୍କୁ କ'ଣ ସବୁ ସଂଗଠିତ କଲେ। ତାପରେ କ'ଣ ଗୁଜୁରାଟ ଯେଉଁ କାରଖାନା ଯେଉଁ ମାଲିକମାନେ ଅଛନ୍ତି, ସେ ତାଙ୍କୁ କହିଥିଲେ ଶ୍ରମିକମାନଙ୍କର ମଜୁରୀଟା 35 ଭାଗ ବୃଦ୍ଧି କରିବା ପାଇଁ। ସେ ଯେଉଁ ବୃଦ୍ଧି କରିବା ପାଇଁ ଆନ୍ଦୋଳନଟା ଚାଲିଥିଲା, ଆନ୍ଦୋଳନ ଗାନ୍ଧିଜୀ ସଫଳ ହେଲେ। ଫଳରେ ଶ୍ରମିକମାନଙ୍କର 35% ଯେଉଁ ମଜୁରୀଟା ବୃଦ୍ଧି ପାଇଲା। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣି ଦେଇଥିଲେ। ଏଇ ଯେଉଁ ଆନ୍ଦୋଳନ ଦ୍ୱାରା ଗାନ୍ଧିଜୀ କ'ଣ ସମସ୍ତ ଜନସାଧାରଣଙ୍କ ମନରେ କ'ଣ ସତ୍ୟାଗ୍ରହ, ସତ୍ୟାଗ୍ରହ ମାନେ କ'ଣ? ସତ୍ୟ ପ୍ରତି ଆଗ୍ରହ, ସତ୍ୟ କହିବା, ସତ୍ୟ କହିବା ଦ୍ୱାରା କିପରି ଆମେ ସଫଳ ହୋଇପାରିବା ଓ ଶ୍ରଦ୍ଧା ଓ ସମ୍ମାନ ଆଣିଦେଇ ପାରିଥିଲେ। ତାପରେ ପଢ଼ିବା ପିଲାମାନେ କ'ଣ? ରାଓଲତ ଆଇନ ବିରୋଧରେ ଆନ୍ଦୋଳନ। ଆମେ ଚାରିଟା ଆନ୍ଦୋଳନ ପଢ଼ିଲେ। ଫାଷ୍ଟ ହେଲା ଚମ୍ପାରନ, ତାପରେ ଖେଡ଼ା, ଆଜି ପଢ଼ିଲେ ଅହମ୍ମଦାବାଦ ଲୁଗା କାରଖାନା, ତାପରେ କ'ଣ ପଢ଼ିବା? ରାଓଲତ ଆଇନ ବିରୋଧରେ ଆନ୍ଦୋଳନ। ହେଲା, ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣ ନିକଟରେ ଅଧିକ ପରିଚିତ କଲା। ଗାନ୍ଧିଜୀ କ'ଣ ଚମ୍ପାରନ ଫାଷ୍ଟ କଲେ, ତାପରେ ଖେଡ଼ା, ତାପରେ ଅହମ୍ମଦାବାଦ, ଏ ଯେଉଁ ଆନ୍ଦୋଳନ କରି କରି ଆସିଛନ୍ତି, ତାଙ୍କ ଜନସାଧାରଣ ମନରେ ଗୋଟେ ସଚେତନତା, ଗୋଟେ ଗାନ୍ଧିଜୀଙ୍କ ପ୍ରତି ଗୋଟେ ଆକର୍ଷଣ ସବୁ କ'ଣ ଜନସାଧାରଣଙ୍କ ମନରେ ଗୋଟେ ସୃଷ୍ଟି ହୋଇଥିଲା। ତାଙ୍କ ମନରେ ଗାନ୍ଧିଜୀଙ୍କ ପ୍ରତି ଆଗ୍ରହ, ତାଙ୍କ ପ୍ରତି ସମ୍ମାନ ସବୁ ଆସ୍ଥା। କାରଣ ଗାନ୍ଧିଜୀ ଯେଉଁ ଆନ୍ଦୋଳନ କରୁଛନ୍ତି, ସେଥିରେ ସେ ବିଫଳ ହୋଇନାହାନ୍ତି, ସେଥିରେ ସେ ସଫଳ ହୋଇ ଆସିଛନ୍ତି। ସେ ଜନସାଧାରଣଙ୍କୁ ତାଙ୍କର ବୁଦ୍ଧି ଦ୍ୱାରା ସେ କିପରି ପରିଚିତ କରାଇଛନ୍ତି, ସବୁ ସେ ବିଷୟରେ ଆମେ ପଢ଼ି ପଢ଼ି ଆସିଲେ। ତାପରେ ଏଇଟାରେ ଦେଖିବା, ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣ ନିକଟରେ ଅଧିକ ପରିଚିତ। ସେ ଯେଉଁ ଆନ୍ଦୋଳନ କରୁଛନ୍ତି, ଗାନ୍ଧିଜୀ ସେଥିରେ ଜିତିଛନ୍ତି ଓ ଜନସାଧାରଣଙ୍କ ମଧ୍ୟରେ କ'ଣ ପରିଚିତ ହୋଇଛନ୍ତି। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ହେଲେ। ତାପରେ କ'ଣ ଗାନ୍ଧିଜୀ ମାନେ କ'ଣ ଆଗରୁ ସବୁ ଆନ୍ଦୋଳନରେ ଜିତି ଜିତି ଆସିଛନ୍ତି। ତାଙ୍କ ଗାନ୍ଧିଜୀ ମନରେ ଆହୁରି ଆଗ୍ରହ ଉତ୍ସାହ ହେଲା। କହିଲେ ବ୍ରିଟିଶମାନଙ୍କୁ କେମିତି ଆମ ଭାରତରୁ ତଡ଼ିବା, ସେଥିପାଇଁ ସେ କ'ଣ ଆନ୍ଦୋଳନ କରିବା ପାଇଁ ଆଗ୍ରହୀତ ହେଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନକୁ ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। 1919ରେ କ'ଣ ହେଇଥିଲା? ଇଂରେଜ ସରକାରଙ୍କ ଦ୍ୱାରା 1919ରେ ହେଇଥିଲା କ'ଣ? ଇଂରେଜ ସରକାର ଦ୍ୱାରା ପ୍ରଣୀତ ରାଓଲତ ଆଇନ। ରାଓଲତ ଆଇନ କେବେ ପ୍ରଣୀତ ହେଇଥିଲା? 1919ରେ ହେଲା। 1919ରେ ରାଓଲତ ଆଇନ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ, ଇଂରେଜ ସରକାରଙ୍କ ଦ୍ୱାରା ଯେଉଁ ଆଇନଟା ପ୍ରଣୟନ ହେଇଥିଲା, ସେଟା କ'ଣ ରାଓଲତ ଆଇନ। ଇଂରେଜ ସରକାରଙ୍କ ବିରୋଧରେ କେବେ ହେଇଥିଲା? 1919 ଖ୍ରୀଷ୍ଟାବ୍ଦରେ ତାଙ୍କ ବିରୋଧରେ ଯେଉଁ ଆଇନଟି ହେଇଥିଲା, ସେଇଟା ହେଲା କ'ଣ? ରାଓଲତ ଆଇନ। ଏହି ଆଇନ କ'ଣ ଥିଲା? ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏହି ଯେଉଁ ରାଓଲତ ଆଇନ ଥିଲା, ଏହା କ'ଣ ଇଂରେଜ ସରକାରଙ୍କ ବିରୋଧରେ ଆଇନଟା ଥିଲା। ଏହା ଥିଲା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଗାନ୍ଧିଜୀ କ'ଣ ପ୍ରଥମ ଥର ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କଲେ। ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? ଫାଷ୍ଟ କୁହ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା? 1914ରୁ 1919। ସେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଗାନ୍ଧୀ ଯେଉଁ ମିତ୍ର ଶକ୍ତି ଆଉ କେନ୍ଦ୍ର ଶକ୍ତି ମଧ୍ୟ ଯୁଦ୍ଧ ହେଇଥିଲା, ସେ ଗାନ୍ଧିଜୀଙ୍କ ମିତ୍ର ଶକ୍ତି ବହୁତ ସପକ୍ଷ ଓ ସାହାଯ୍ୟ କରିଥିଲେ। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକୁ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ଗାନ୍ଧିଜୀ ଯେତେବେଳେ ମିତ୍ର ଶକ୍ତି ଯେତେବେଳେ ସାହାଯ୍ୟ କରୁଥିଲେ, ଭାରତୀୟମାନେ ଆଶା କରିଥିଲେ ଯେ ଆମେ ବି ଯେତେବେଳେ ବିପଦରେ ଅଛୁ, ଆମକୁ ବି ସାହାଯ୍ୟ କରିବେ। କିନ୍ତୁ ଭାରତୀୟମାନେ ସେ ଆଶା ହରାଇ ଦେଇଥିଲେ, କାରଣ ସେମାନେ ଆମକୁ ସାହାଯ୍ୟ କରିବା ପାଇଁ ହିଁ ଆସିନଥିଲେ, ଆଶା ହିଁ ହରାଇ ଦେଇଥିଲେ।
ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଇଂରେଜ ସରକାର ଭାରତର ବିଦ୍ରୋହ ଓ ବିପ୍ଳବାତ୍ମକ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି କିଏ ରାଓଲତଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଥିଲେ। ଭାରତରେ ଯେଉଁ ବିଦ୍ରୋହ ହେଉଛି, ତାହାର ଗୋଟେ ତଦାରଖ କରିବା ପାଇଁ ଗୋଟେ କମିଟି ଗଠନ କରିଥିଲେ। ସେ କମିଟିକୁ ଅଧ୍ୟକ୍ଷତା କିଏ କରିଥିଲେ? ରାଓଲତଙ୍କ। ରାଓଲତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟିଟେ ହେଇଥିଲା। ଏହି ଆଇନ ବଳରେ ଇଂରେଜ ସରକାର ଯେ କୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ଏ ଯେଉଁ ରାଓଲତଙ୍କ ଅଧ୍ୟକ୍ଷତାରେ ଗୋଟେ ଆଇନ ପ୍ରସ୍ତୁତ ହୋଇଥିଲା, ସେଥିରେ କ'ଣ ଲେଖା ଥିଲା? ସେ ଆଇନର କାର୍ଯ୍ୟ କ'ଣ ଥିଲା? ସେ ଆଇନର କାର୍ଯ୍ୟ ଥିଲା ଯେ ଯେକୌଣସି ବିନା ଦଣ୍ଡରେ, ମାନେ ଭାରତୀୟମାନଙ୍କ କୌଣସି କାରଣ କି ଦୋଷ ନଥାଇ ତାଙ୍କୁ ବିନା ଦୋଷରେ ତାଙ୍କୁ ଦଣ୍ଡିତ କରାଯିବାର ବ୍ୟବସ୍ଥା ଥିଲା। ଭାବୁ ତ ଭାରତୀୟମାନେ କେତେ କଡ଼ା ଦଣ୍ଡ ଥିଲା। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ଥିଲା। ଯେତେବେଳେ ଭାରତୀୟମାନଙ୍କର କିଛି ଦୋଷ ନଥାଇ ମଧ୍ୟ ତାଙ୍କୁ କ'ଣ ଦଣ୍ଡରେ ଦଣ୍ଡିତ କରାଯିବ, ତାହେଲେ ତାଙ୍କର କ'ଣ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ତଥା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। 1919 ଫେବୃଆରୀରେ, 1919 ଫେବୃଆରୀରେ ଗାନ୍ଧିଜୀ କ'ଣ ସତ୍ୟାଗ୍ରହ କମିଟି ଗଠନ କଲେ। ମାନେ ଇଂରେଜମାନଙ୍କ ଯେଉଁ ଭାରତୀୟମାନଙ୍କ ପ୍ରତି ଏଭଳି ଅତ୍ୟାଚାର, ଏହାର ଅତ୍ୟାଚାରର ସୂତ୍ରପାତ କରିବା ପାଇଁ କେବେ 1919 ଫେବୃଆରୀରେ ଗାନ୍ଧିଜୀ ସତ୍ୟାଗ୍ରହ କମିଟି ଗଠନ କଲେ। ଏଇ କମିଟିରେ କ'ଣ ସଭ୍ୟମାନେ, ସମସ୍ତ ସଭ୍ୟମାନଙ୍କୁ ଏକାଠି କରି ଏହା ବିରୋଧରେ, ଏ ଯେଉଁ ରାଉଲତ ଆଇନ ବିରୋଧରେ, ଯେଉଁ ରାଉଲତ ଯେଉଁ କମିଟି ହେଇଥିଲା, ଏହା ବିରୋଧରେ ଗାନ୍ଧିଜୀ ସଭ୍ୟମାନଙ୍କୁ ଏକାଠି କରି ସତ୍ୟ ଅହିଂସା ମଧ୍ୟ ଗୋଟେ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ ଜନସାଧାରଣଙ୍କୁ। ହେଲା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଉଲତ ଆଇନ ଗୃହୀତ ହେଲା। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ? ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କର ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ ବ୍ରିଟିଶ ବ୍ୟବସ୍ଥା ସଭାରେ ଭାରତୀୟ ସଭ୍ୟମାନଙ୍କର ସଂଖ୍ୟାଗରିଷ୍ଠତା ଯୋଗୁଁ ସମର୍ଥନ ପାଇଥିଲା। କେବେ? 1919 ମାର୍ଚ୍ଚ 18। 1919 ମାର୍ଚ୍ଚ 18 ତାରିଖ ରାଉଲତ ଆଇନ ଗୃହୀତ ହେଲା। 1919 ମାର୍ଚ୍ଚ 18 ରାଉଲତ ଆଇନ ଗୃହୀତ ହେଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ଯେଉଁ ରାଉଲତ ଆଇନ ଯେଉଁ ଗୃହୀତ ହେଇଥିଲା, ଏହା କ'ଣ ଭାରତୀୟଙ୍କ ବିପକ୍ଷରେ ଥିଲା। ଭାରତୀୟମାନଙ୍କୁ ଅତ୍ୟାଚାର କରିବାରେ ଏହା ସାହାଯ୍ୟ କରୁଥିଲା। ସେଥିଯୋଗୁଁ ଗାନ୍ଧିଜୀ ଏହାର ଆନ୍ଦୋଳନ କରୁଥିଲେ। ଗାନ୍ଧିଜୀ ସତ୍ୟ ଓ ଅହିଂସାର ଆନ୍ଦୋଳନ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ଏହି ଆଇନଟା କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18 ତାରିଖରେ। ଗାନ୍ଧିଜୀ ଜନ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ଗାନ୍ଧିଜୀ ଯେଉଁ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଗାନ୍ଧିଜୀ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ଏହାର ହିଂସାତ୍ମକ ଦିଗରେ ଗତି କରିବା ଦେଖି ତାଙ୍କୁ କିଏ ବିରୋଧ କରିଥିଲେ? ଶ୍ରୀମତୀ କିଏ? ଆନି ବେସାନ୍ତ। ଆନି ବେସାନ୍ତ ତାଙ୍କୁ ବିରୋଧ କରିଥିଲେ। ତାଙ୍କ ବ୍ୟତୀତ ଦିନଶ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କୁ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ଗାନ୍ଧିଜୀ ଯେଉଁ ସତ୍ୟାଗ୍ରହ କରୁଥିଲେ, ସେ କ'ଣ ଆମ ଭାରତୀୟମାନଙ୍କ ଭଲ ପାଇଁ ନା ନାହିଁ? ଏ କ'ଣ ରାଉଲତ ଆଇନ ଯେଉଁ ଭାରତ ପାଇଁ ଯେଉଁ ବିପକ୍ଷରେ ଥିଲା, ଯେଉଁ ଅତ୍ୟାଚାର ପାଇଁ ଯେଉଁ ଆଇନଟା ପ୍ରସ୍ତୁତ ହୋଇଥିଲା ରାଉଲତ ଆଇନ, ଏହା ବିରୋଧରେ କିଏ? ଗାନ୍ଧିଜୀ ଯାଇଥିଲେ। କିନ୍ତୁ ଗାନ୍ଧିଜୀଙ୍କ ବିରୋଧରେ କିଏ କେଉଁମାନେ ଯାଇଥିଲେ? ଆନି ବେସାନ୍ତ, ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ। ଏମାନେ କ'ଣ ସବୁ ଗାନ୍ଧିଜୀଙ୍କ ବିରୋଧରେ ଯାଇଥିଲେ। ଗାନ୍ଧିଜୀ ଯେଉଁ ଭଲ କାମଟା କରୁଥିଲେ, ତାଙ୍କୁ ଏମାନେ କ'ଣ ବିରୋଧ କରୁଥିଲେ। ପିଲାମାନେ, ଆଜି ଆମେ ସେତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ପଢ଼ିବା ଜାଲିଆନାବାଗ ହତ୍ୟାକାଣ୍ଡ ଓ ତାପରେ କ'ଣ କ'ଣ ହେଇଥିଲା।